ଆସିଲେ କି?
ଆସିଯିବା କଥା, କାହିଁ ଆସୁନାହାନ୍ତି ତ କେହି। ଆଉ ଥରେ ଦେଖେ। ଆଳି ଆଳି ଆଳି, ଆଇଲେ ଆଇଲେ ଆଇଲେ, ଯାତ୍ରା ଆରମ୍ଭ କର। ଏ ଅଳି, ତୋ ଯାତ୍ରା ବି ଠିକ୍ ସେ ହଉନି, ଦୋଷ ରହୁଛି ଟିକେ ତୋର। ଆମେ ମୋ କାନ୍ଧରେ ମୁଣ୍ଡ ରଖିକି କାନ୍ଦ। ଆରେ ଆଳି, କ'ଣ ହେଇଛି ତ ମତେ କହ। 2 ଘଣ୍ଟା ହେଇଗଲାଣି ଲଘୁଚାପ ବର୍ଷା ଭଳିଆ ତୁ କାନ୍ଦି ଚାଲିଛୁ। ଆରେ କ'ଣ ହେଇଛି ତ ମତେ କହିଲେ ସିନା ମୁଁ ଜାଣିବି। କିଛି କହୁନୁ, କ'ଣ ହେଇଛି? ଆରେ କିଏ କ'ଣ କହିଲା ମତେ ତ କହ, କ'ଣ ହେଇଛି ତ କହ ଆଳି। ଆରେ କ'ଣ ହେଇଛି, କ'ଣ କରିବି, ଏତେ କାନ୍ଦୁଛି ସେ।
ଭଲ, ସେ କାନ୍ଦନ୍ତୁ।
ଏଇ, ମୋ ଭଉଣୀ ଆଳି ଏଠି କାନ୍ଦୁଛି, ଜୋକ୍ ଲାଗିଛି କହୁଛ? ଆହୁରି କାନ୍ଦନ୍ତୁ କାନ୍ଦନ୍ତୁ। ଆଁ।
ମତେ ଆଉ ଭିତରକନିକା ଯିବାକୁ ପଡ଼ିବନି, ବିନା ପଇସାରେ ଏଇଠି କୁମ୍ଭୀର କାନ୍ଦଣା ଦେଖିଦେବି।
ଏଇ, ତମମାନଙ୍କ ସାହସ ତ କିଛି କମ୍ ନୁହଁ। ହୁଁ, ମୋ ଭଉଣୀକୁ ଓଲଟା ବଦନାମ କରିକି ଏବେ ଆସି କହୁଛେ ଯେ କୁମ୍ଭୀର କାନ୍ଦଣା ସେ କାନ୍ଦୁଛି। ଆଏ।
ହଁ, ଆଳି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଭାଇ। ଆଜି ତମ ସାନ ଭାଇ ଆଉ ଲଡୁର ଯାହା ବି ଅବସ୍ଥା ହେଇଛି, ସେଥିପାଇଁ ଆଳି ହିଁ ଦାୟୀ।
ଭାଇ, ସେମାନଙ୍କୁ କିଛି ବି କୁହନ୍ତୁନି, ସବୁ ମୋରି ଭାଗ୍ୟ। ମୁଁ ମୋ ଝିଆରୀ ଏନଗେଜମେଣ୍ଟ ଖୁସିରେ ମିଠା ସମସ୍ତଙ୍କୁ ବାଣ୍ଟିଲି, ଆଉ ଏମାନେ କହୁଛନ୍ତି ମୁଁ କୁଆଡ଼େ ସେଇ ମିଠାରେ ବିଷ ମିଶେଇ ଦେଇଛି। ମୁଁ କଣ ଏତେ ଖରାପ?
ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, ଆଜିଠାରୁ ମୋ ଭଉଣୀ ଆଳିକୁ କେହି ବି କିଛି କହିବନି। ଆଉ ଯଦି କହିବ ତ ତାହେଲେ
କେମିତିକା ଘର ଇଏ? ଘର ଲୋକ ହିଁ ଘର ଲୋକଙ୍କ ଉପରେ ସନ୍ଦେହ କରୁଛନ୍ତି।
ଘରେ ଢିଙ୍କି କୁମ୍ଭୀର ହେଲେ ପରିସ୍ଥିତି ତ ଏଇଆ ହିଁ ହବ ନା।
ଆରେ, ଘର ଲୋକଙ୍କ ଉପରେ ସନ୍ଦେହ ନ କରି ପ୍ରଥମେ ତମେ ବାହାର ଲୋକଙ୍କ କଥା ଭାବିପାରନ୍ତ। ଲଡୁ, ଭୋଳା।
ଆପଣ ଭୁଲି ଯାଉଛନ୍ତି, ଆପଣ ବି ବାହାର ଲୋକ ଆନନ୍ଦ ବାବୁ।
ଲଡୁ ଆଉ ଏ ଭୋଳା, ସେ ଦି ଜଣ ଘର ପାଇଁ ଏମିତି ଯେ ସେ ଘର ପାଇଁ ଜୀବନ ଦେଇପାରିବେ, ହେଲେ ଜୀବନ ନେଇପାରିବେନି।
ଆଳି ଆଣ୍ଟି, ସମସ୍ତଙ୍କ ଆଗରେ ତମକୁ କହିଦଉଛି ଶୁଣ, ତମକୁ ସତ ମାନିବାକୁ ପଡ଼ିବ, ଅଲବତ ମାନିବାକୁ ପଡ଼ିବ, ମାନିବାକୁ ବାଧ୍ୟ ତମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।